ଏ ସରକାର ଇଲେକ୍ସନ କମିଶନକୁ ବହୁତ ସୁନ୍ଦର ରୂପେ ମ୍ୟାନେଜମେଣ୍ଟ କରିବା ଜାଣିଛନ୍ତି। ସରକାର କେବେ ଏଜୁକେସନ ସିଷ୍ଟମକୁ ଗ୍ରୋଥ ଦେବା ପାଇଁ ଇମ୍ପୋର୍ଟାନ୍ସ ଦେଇନାହିଁ। ପତାକା ଧରିବାରେ ବିଶ୍ୱାସ କରେ। ଏ ସରକାର ଏଜୁକେସନ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ବିଶ୍ୱାସ କରେ ନାହିଁ। ଏଇଟା ତ ପ୍ରଥମ ନୁହେଁ। 2024 ମସିହାରେ ଆପଣମାନେ ସବୁ ଜାଣିଥିବେ, NEET UG exam paper leak ହେଇଥିଲା ଏବଂ ପୁଣି ଥରେ 2 ବର୍ଷ ପରେ 2026ରେ ପୁଣି ଥରେ ନିଟ୍ ଏକ୍ଜାମ୍ ପେପର ଲିକ୍ ହେଇଛି। ଆପଣମାନେ ଜାଣିଥିବେ, ମେ 3 ତାରିଖରେ ପାଖାପାଖି 22 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ନିଟ୍ ୟୁଜି ଏକ୍ଜାମ୍ ପରୀକ୍ଷା ଦେଇଥିଲେ ଏବଂ ଚଳିତ ମାସ 10 ତାରିଖରେ ସେ ଏକ୍ଜାମକୁ ପୋଷ୍ଟପୋନ୍ କରାଯାଇଛି। ଯେଉଁ ପିଲାମାନ ଆସ୍ପିରେସନ୍, ଇନ୍ସପାଇରେସନ୍, ପରିଶ୍ରମ କରିଥିଲେ, ସମସ୍ତଙ୍କୁ ହତ୍ୟା କରାଯାଇଛି ଆଜ୍ଞା। ସମସ୍ତେ ଆଜ୍ଞା ଧନୀ ଶ୍ରେଣୀର ପରିବାରରୁ ଆସିନାହାନ୍ତି ଆଜ୍ଞା। କାହା ବାପା ପାନ ଦୋକାନ କରିଛି, କାହା ବାପା ଠେଲା ଦୋକାନ କରିଛି ଏବଂ ତା ପୁଅର ବି ଇଚ୍ଛା ଅଛି, ତା ବାପାର ବି ଇଚ୍ଛା ଅଛି, ମୋ ପୁଅଟି ଡାକ୍ତର, ଓଡ଼ିଶାର, ଭାରତବର୍ଷର ଡେଭଲପମେଣ୍ଟରେ ନିଜକୁ ଗୋଟେ ସୈନ୍ୟ ଆଉ ସିପାହୀ ଗଢ଼ି ତୋଳୁ। କିନ୍ତୁ ଦୁଃଖର ବିଷୟ, ଏ ସରକାର ଇଲେକ୍ସନ କମିଶନକୁ ବହୁତ ସୁନ୍ଦର ରୂପେ ମ୍ୟାନେଜମେଣ୍ଟ କରିବା ଜାଣିଛନ୍ତି ଏବଂ ମ୍ୟାନେଜମେଣ୍ଟ କରିକି କେଉଁପରି ଭାବେ ଇଲେକ୍ସନ ଜିତି ହେବ, ଏ ସରକାରଙ୍କ ଫାଷ୍ଟ ପ୍ରାୟୋରିଟି। କିନ୍ତୁ ଏନ୍ଟିଏ ଭଳି ସଂସ୍ଥାକୁ ଏ ସରକାର ମ୍ୟାନେଜ କରିପାରୁ ନାହାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେଉଁଭଳି ଭାବେ ଇଲେକ୍ସନକୁ ମ୍ୟାନେଜ କରାଯାଉଛି, ସରକାର ସମ୍ପୂର୍ଣ୍ଣ ଭାବେ ଫୋକସ୍ ଅଛନ୍ତି, ଇଲେକ୍ସନ ମ୍ୟାନେଜ କରୁଛନ୍ତି। ଇଲେକ୍ସନ ଜିତିବା ଦରକାର ତାଙ୍କୁ। ଇଲେକ୍ସନ ଜିତିଲେ ତାଙ୍କ ସରକାର ଆସିବ ଏବଂ ସେ ସାରା ଭାରତବର୍ଷକୁ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ି ତୋଳି ପାରିବେ। କିନ୍ତୁ ଏନ୍ଟିଏକୁ ମ୍ୟାନେଜ କଲେ କ'ଣ ହେବ? ପିଲା ଡକ୍ଟର ହେବେ, ଡାକ୍ତର ହେବେ, ତାଙ୍କ ପତାକା ଧରିବା ପାଇଁ କେଉଁ ବି ପିଲା ଆଉ ରହିବେନି। ତେଣୁ ଏ ସରକାର କେବେ ଏଜୁକେସନ ସିଷ୍ଟମକୁ ଗ୍ରୋଥ ଦେବା ପାଇଁ ଇମ୍ପୋର୍ଟାନ୍ସ ଦେଇନାହିଁ। ଏ ସରକାର ସବୁବେଳେ ଇମ୍ପୋର୍ଟାନ୍ସ କାହାକୁ ଦେଇଛି? ଏ ସରକାର ସବୁବେଳେ ରାଜନୀତିକୁ ଇମ୍ପୋର୍ଟାନ୍ସ ଦେଇଛି। ରାଜନୀତି କରି କେଉଁ ଭଳିଆ ନିଜର ସରକାର ଗଠନ କରାଯାଇପାରିବ, ତାକୁ ପ୍ରାଥମିକତା ଦେଇଛି। ଏ ସରକାର ପତାକା ଧରିବାରେ ବିଶ୍ୱାସ କରେ। ଏ ସରକାର ଏଜୁକେସନ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ବିଶ୍ୱାସ କରେ ନାହିଁ। ଏ ସରକାରଙ୍କର ପ୍ରାଥମିକତା ନୁହେଁ ଏଜୁକେସନ। ଏ ସରକାରଙ୍କର ପ୍ରାଥମିକତା ହେଉଛି how to win a election. ତେଣୁ ଏଇଟା ଗଣତନ୍ତ୍ରର ହତ୍ୟା। ଯେଉଁ ଗରିବ ପିଲାଟି ଏତେ ପରିଶ୍ରମ କରିକି, 500 ଟଙ୍କା ଧାର କରିକି 1500 କିଲୋମିଟର ଯାଇକି ପରୀକ୍ଷାଟେ ଦେଇଛି, ତା ଭବିଷ୍ୟତ ଆଜ୍ଞା କ'ଣ? ଏଜୁକେସନ ସିଷ୍ଟମକୁ ଡେଭଲପ କରିବାରେ ସରକାର କିଛି ପଦକ୍ଷେପ ନେଉନାହାନ୍ତି କି ସରକାରଙ୍କ କିଛି ଫରକ ବି ପଡ଼ୁନି। ପିଲାଙ୍କ କ୍ୟାରିୟର ବର୍ବାଦ ହେଇଯାଉ, କ'ଣ ଅସୁବିଧା ହେଇଛି? ମୋତେ ତ ଲାଗୁଛି ସରକାର is the part and participle of this crime.